Honorable Member Shri Adhiraj Mohan Panigrahi.
ବାଚସ୍ପତି ମହୋଦୟ, ଆଜି ଯେଉଁ ସ୍ୱାସ୍ଥ୍ୟ ବିଭାଗର ବଜେଟ୍ ଆସିଛି, ତାକୁ ମୁଁ ସମ୍ପୂର୍ଣ୍ଣ ରୂପରେ ବିରୋଧ କରୁଛି। ବାଚସ୍ପତି ମହୋଦୟ, ଏଥିପାଇଁ ବିରୋଧ କରୁଛି, ଆଜି ରାଜ୍ୟରେ ସମ୍ପୂର୍ଣ୍ଣ ଭାବରେ ସ୍ୱାସ୍ଥ୍ୟ ଅବସ୍ଥା ଭୁଷୁଡ଼ି ପଡ଼ିଛି। କିଛି ସମୟ ତଳେ ବାଚସ୍ପତି ମହୋଦୟ, ଆପଣ ଶୁଣୁଥିବେ ଯେ ଶାସକ ଦଳର ବିଧାୟକମାନେ ଯେତେବେଳେ ସବୁ ବିଷୟରେ ମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛନ୍ତି ଏବଂ ଅନ୍ତିମରେ କହୁଛନ୍ତି ଯେ ତାଙ୍କର ଡାକ୍ତରଖାନା ଗୁଡ଼ାକରେ ଡାକ୍ତର ନାହିଁ। ଆଜି ଗୋଟେ ଦୁଇଟା ମେଡିକାଲକୁ ଛାଡ଼ିଦେଲେ, ଭୁବନେଶ୍ୱର ଆଖପାଖର ଗୋଟେ ଦୁଇଟା ମେଡିକାଲକୁ ଛାଡ଼ିଦେଲେ, ରାଜ୍ୟର ପ୍ରତ୍ୟେକ ପିଏଚସି, ସିଏଚସି, ଏସଡିଏଚ୍, ଡିଏଚଏଚ୍ ମେଡିକାଲରେ ଡାକ୍ତର ନାହିଁ। ଏଟା ଏ ଗୃହରେ ଶାସକ ଦଳର ବିଧାୟକମାନେ ପ୍ରମାଣ କରୁଛନ୍ତି ଯେ ଯେତେବେଳେ ତାଙ୍କର ଅଭିଭାଷଣ ରଖୁଛନ୍ତି, ସମସ୍ତେ ଲାଷ୍ଟରେ ରିକ୍ୱେଷ୍ଟ କରୁଛନ୍ତି ଯେ ଆମର ମେଡିକାଲ ମାନଙ୍କୁ ଡକ୍ଟର ନାହିଁ। ଏଥିରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି ଯେ ରାଜ୍ୟରେ କିଭଳି ଭାବରେ ସ୍ୱାସ୍ଥ୍ୟ ସେବା ଚାଲିଛି। ବାଚସ୍ପତି ମହୋଦୟ, ଆଜି ହଜାର ହଜାର ଯୁବକ ମେଡିକାଲ କଲା ପରେ ବେକାରୀ ଅଛନ୍ତି। ତାଙ୍କୁ ନିଯୁକ୍ତି ଦେବା ବଦଳରେ ଏ ସରକାର ରିଟାୟାରମେଣ୍ଟ ପରେ ମଧ୍ୟ ଇନଚାର୍ଜ ଡକ୍ଟରମାନେ ରଖୁଛନ୍ତି ଏବଂ ସେମାନଙ୍କୁ ସେ ମେଡିକାଲର ଇନଚାର୍ଜ ମଧ୍ୟ କରାହେଉଛି, ଯେଉଁଟାକି ଖୋଲାଖୋଲି ଭାବରେ ଆଇନର ଉଲ୍ଲଂଘନ। ମେଡିକାଲ କଲେଜ ମାନଙ୍କରେ ଇନଚାର୍ଜ ଡିନ୍ ରଖାହେଉଛି। ଆପଣ ଏଥିରୁ ବିଚାର କରନ୍ତୁ ଯେ ଇନଚାର୍ଜ ଡିନ୍ ମେଡିକାଲ କଲେଜରେ କିପରି ଭାବରେ ଠିକ ଭାବରେ ପରିଚାଳନା କରିବ, ଏଥିରୁ ଆପଣ ବିଚାର କରନ୍ତୁ। ଆଜି ପୋଷ୍ଟ ପିଜି ପରେ ଡାକ୍ତରମାନଙ୍କୁ ପୋଷ୍ଟ ଦିଆଯାଉଛି, ବିଭିନ୍ନ ଅଞ୍ଚଳକୁ ପଠାଯାଉଛି। ତାର 6 ମାସ ପରେ ତାଙ୍କୁ ପିଜି କରିବା ପାଇଁ ଅନୁମତି ଦିଆଯାଉଛି। ତାର ସତ୍ତ୍ୱେ ଯେଉଁ ମେଡିକାଲକୁ ସେମାନେ ଥିଲେ, କାଗଜପତ୍ର ସେମାନେ ରହୁଛନ୍ତି, କିନ୍ତୁ ସେଇ ମେଡିକାଲରେ ଡକ୍ଟର ଖାଲି ରହୁଛି। ପିଜି କରିକିରି ସେମାନେ ଆସିଲା ବେଳକୁ ସେ ପର୍ଯ୍ୟନ୍ତ ସେ ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ତାର ବ୍ୟବସ୍ଥା ମାନ୍ୟବର ମନ୍ତ୍ରୀ କରନ୍ତୁ ଯେ ଯେଉଁମାନେ ପିଜି କରିଯିବେ, ତାର ବଦଳରେ ନିଶ୍ଚିତ ରୂପରେ ସେ ପିଏଚସି, ସିଏଚସି, ଏସଡିଏଚ୍ ମାନଙ୍କରେ ଡକ୍ଟର ଦେବାର ବ୍ୟବସ୍ଥା କରିବାର କଥା। ଆଜି ପିଏଚସି ନ୍ୟୁ ମାନଙ୍କରେ ସମ୍ପୂର୍ଣ୍ଣ ଭାବରେ ଡକ୍ଟରମାନେ ଯାଉନାହାନ୍ତି। ବାଚସ୍ପତି ମହୋଦୟ, ଆପଣ ଜାଣିଥିବେ, କେବିକେ ଅଞ୍ଚଳରେ ଯେଉଁମାନେ ଡ୍ୟୁଟି କରନ୍ତି, ଯେଉଁମାନେ ଡକ୍ଟର ହେଇକିରି ଯାଆନ୍ତି, ସେମାନଙ୍କୁ 30,000 ଟଙ୍କା ସରକାର ଇନସେଣ୍ଟିଭ ଦିଏ ଏବଂ ସେମାନେ ର୍ୟାଙ୍କିଂ ପାଆନ୍ତି। କିନ୍ତୁ ସେଇ ସ୍ଥଳେ ମଧ୍ୟ ଆଜି କୌଣସି ଡକ୍ଟର ଯେଉଁମାନେ ପିଏଚସି ନ୍ୟୁରେ ଆପଏଣ୍ଟ ହେଇଛନ୍ତି, ତାଙ୍କର ପ୍ଲେସ୍ ଅଫ୍ ପୋଷ୍ଟିଂରେ ବିଲକୁଲ ରହୁନାହାନ୍ତି। ତାର ଉପରେ ନିଶ୍ଚିତ ରୂପରେ ମାନ୍ୟବର ମନ୍ତ୍ରୀ ଆଜି ଉତ୍ତର ରଖିଲା ବେଳକୁ ରଖିବେ। ବାଚସ୍ପତି ମହୋଦୟ, କେବିକେ ଅଞ୍ଚଳରେ ଯେଉଁ ସ୍ଥାନକୁ ସରକାର ପହଞ୍ଚି ପାରୁନଥିଲେ, ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରୁନଥିଲା, 1996 ମସିହାରେ ଏମ୍ଏଚ୍ୟୁ ମୋବାଇଲ ହେଲ୍ଥ ୟୁନିଟ୍ ନାଁରେ 68 ଡକ୍ଟରକୁ ସରକାର ଆପଏଣ୍ଟମେଣ୍ଟ ଦେଲେ, ଯେଉଁମାନେ କି ଦୁର୍ଗମ ଅଞ୍ଚଳରେ, ନୂଆପଡ଼ା ଭଳିଆ, କଳାହାଣ୍ଡି ଭଳିଆ, କୋରାପୁଟ ଭଳିଆ ଦୁର୍ଗମ ଅଞ୍ଚଳରେ, କେବିକେ ଅଞ୍ଚଳରେ ସେମାନେ ପାହାଡ଼ ପର୍ବତ ବୁଲିକିରି ସେମାନେ ସ୍ୱାସ୍ଥ୍ୟ ସେବା ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଏ କୋଭିଡ ମହାମାରୀ ସମୟରେ, ଯେଉଁ ସମୟରେ ଲୋକ ଘରୁ ବାହାରୁ ନଥିଲେ, ଡକ୍ଟରମାନେ ଘରୁ ବାହାରୁ ନଥିଲେ, ସେମାନେ ବିଭିନ୍ନ ଦୁର୍ଗମ ଅଞ୍ଚଳ ଯାଇକରି ଲୋକଙ୍କ ସେବା କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କୁ ରେଗୁଲାର କରିପାରିଲେ ନାହିଁ। ଆଜି ମୁଁ ଅନୁରୋଧ କରୁଛି ମାନ୍ୟବର ମନ୍ତ୍ରୀଙ୍କୁ ଯେ 68ଟି ପୋଷ୍ଟ ଯେଉଁ ଦିଆହେଇଥିଲା ଏମ୍ଏଚ୍ୟୁ ପୋଷ୍ଟ, ସେ ପୋଷ୍ଟକୁ ତୁରନ୍ତ ସେ ରେଗୁଲାର କରନ୍ତୁ। ଆଜି ସେ ଭିତରୁ ତିନିଟା ଡକ୍ଟର, ଲେଡିଜ୍ ଡକ୍ଟର, ସେମାନେ ମୃତ୍ୟୁବରଣ କରିସାରିଲେଣି କୋଭିଡରେ। ତାର ଉପରେ ନିଶ୍ଚିତ ରୂପରେ ମାନ୍ୟବର ମନ୍ତ୍ରୀ ବିଚାର କରିବେ। ବାଚସ୍ପତି ମହୋଦୟ, କିଡନୀ ରୋଗୀଙ୍କ ପାଇଁ କ୍ରସ୍ ମ୍ୟାଚିଂର ବ୍ୟବସ୍ଥା ଆଜି ଓଡ଼ିଶାରେ କୌଣସି ସରକାରୀ ମେଡିକାଲରେ ନାହିଁ।
ଗୋଟେ ମିନିଟ୍।
ଏସସିବି ମେଡିକାଲରେ ବ୍ୟବସ୍ଥା ରହିବାର କଥା। କିଛି ଦିନ ତଳେ ଆପଣ ଜାଣିଥିବେ, ଯେଉଁଭଳି ବ୍ୟବହାର, ଯେଉଁଭଳି ଏସସିବି ମେଡିକାଲରେ ତାହା ଆଜି ନାହିଁ, ଯାହାଦ୍ୱାରା ଆପଣ ଦେଖିଥିବେ କିଛି ଦିନ ତଳେ ଯେଉଁ ଭଳିଆ ଗୋଟେ ଅଭାବନୀୟ ପରିସ୍ଥିତି ଦେଖାଦେଲା, ଏପୋଲୋ ମେଡିକାଲକୁ ଅଣା ହେଇଥିଲା ଏବଂ ଗୋଟେ ପେସେଣ୍ଟର ମ୍ୟାଚିଂ ନ କରିକିରି ଆଉ ଗୋଟେ ପେସେଣ୍ଟକୁ ଦିଆହେଲା। ସେଥିପାଇଁ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିବି ଯେ ସରକାରର ମେଡିକାଲ ଏସ୍ସିବି ମେଡିକାଲରେ ନିଶ୍ଚିତ ରୂପରେ ଏହି କ୍ରସ୍ ମ୍ୟାଚିଂ ସେଣ୍ଟରର ବ୍ୟବସ୍ଥା ନିଶ୍ଚିତ ରୂପରେ କରିବେ। ବାଚସ୍ପତି ମହୋଦୟ, ବିଏସ୍କେୱାଇ ଯୋଜନା, ମୁଁ ଧନ୍ୟବାଦ ଦେବି ମନ୍ତ୍ରୀଙ୍କୁ ଯେ କିଛି ଗରିବ ଲୋକ ନିଶ୍ଚିତ ରୂପରେ ଏଥିରେ ସହଯୋଗ ପାଉଛନ୍ତି। ବହୁତ ଗରିବ ଦୁଃଖୀ ଲୋକମାନେ ବାହାରକୁ ଯାଇକରି ଟ୍ରିଟମେଣ୍ଟ ମଧ୍ୟ ହେଉଛନ୍ତି। କିନ୍ତୁ ଆଜି ବିଏସ୍କେୱାଇ ଯୋଜନାରେ ଯେଉଁଭଳି ଭାବରେ ମେଡିକାଲ ମାନେ ହଇରାଣ କରୁଛନ୍ତି ଲୋକଙ୍କୁ, ଯେତେବେଳେ ମେଡିକାଲକୁ ଯାଉଛନ୍ତି ସେମାନେ ଡାଇରେକ୍ଟ ପେସେଣ୍ଟକୁ ମନା କରୁଛନ୍ତି ଯେ ଆମକୁ ରାଜ୍ୟ ସରକାର ଠିକ୍ ସମୟରେ ପଇସା ପାଉଣା ପେମେଣ୍ଟ କରୁନାହାନ୍ତି। ତାର ସତ୍ତ୍ୱେ ଆଜି ରାୟପୁରର ବିଭିନ୍ନ ମେଡିକାଲ, ଖରିଆରରେ ମଧ୍ୟ ଗୋଟେ ମେଡିକାଲକୁ ଇନକ୍ଲୁଡ କରାଯାଇଛି, ତାକୁ ମଧ୍ୟ ଠିକ୍ ସମୟରେ ପେମେଣ୍ଟ ସରକାର ଦେଇପାରୁନାହାନ୍ତି। ତାର ଦ୍ୱାରା ରୋଗୀ ତାର ଚିକିତ୍ସା କରିପାରୁନାହିଁ। ସେମାନେ ମେଡିକାଲକୁ ଯାଉଛନ୍ତି ଏବଂ ମେଡିକାଲରୁ ଫେରି ଆସୁଛନ୍ତି।